ଆଜି ଖଲ୍ଲିକୋଟରେ ନିର୍ବାଚନ ପ୍ରଚାର କରିଛନ୍ତି ବିଜେଡି ନେତା ଶ୍ରୀ ଭିକେ ପାଣ୍ଡିଆନ। ଘଣ୍ଟାଏ ବିଳମ୍ବରେ ମଧ୍ୟାହ୍ନ 12:30ରେ ହେଲିକପ୍ଟର ଯୋଗେ ସ୍ୱତନ୍ତ୍ର ଭାବେ ନିର୍ମିତ ହେଲିପ୍ୟାଡ୍ରେ ଅବତରଣ କରିବା ପରେ କାର୍ ଯୋଗେ ଆରସିଏମ୍ କଲେଜ ପଡ଼ିଆରେ ଅନୁଷ୍ଠିତ ସଭାସ୍ଥଳରେ ପହଞ୍ଚିଥିଲେ ପାଣ୍ଡିଆନ। ଉପସ୍ଥିତ ପ୍ରାୟ 10,000 ଜନସାଧାରଣଙ୍କୁ ସମ୍ବର୍ଦ୍ଧିତ କରି ଖଲ୍ଲିକୋଟ ବିଜେଡି ବିଧାୟିକା ପ୍ରାର୍ଥୀ ସୂର୍ଯ୍ୟମଣି ବୈଦ୍ୟ ଓ ଆସିକା ଲୋକସଭା ପ୍ରାର୍ଥୀ ରଞ୍ଜିତା ସାହୁଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ ଶ୍ରୀ ପାଣ୍ଡିଆନ। ସେ ନିଜ ଅଭିଭାଷଣରେ ଦିବଂଗତ ଖଲ୍ଲିକୋଟ ରାଣୀ ମା ସୁଜ୍ଞାନୀ ଦେବୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ଯେହେତୁ ରାଣୀ ମା ଆଉ ଆମ ଗହଣରେ ନାହାନ୍ତି, ତେଣୁ ମୁଖ୍ୟମନ୍ତ୍ରୀ ଖଲ୍ଲିକୋଟ ପ୍ରତି ସ୍ୱତନ୍ତ୍ର ନଜର ରଖିବେ ବୋଲି କହିଥିଲେ। ରାଣୀ ମା ଯେଉଁଭଳି ଖଲ୍ଲିକୋଟର ଉନ୍ନତି ପାଇଁ ଅହରହ ଉଦ୍ୟମ କରୁଥିଲେ, ମୁଖ୍ୟମନ୍ତ୍ରୀ ମଧ୍ୟ ଖଲ୍ଲିକୋଟର ଉନ୍ନତି ପାଇଁ ସ୍ୱତନ୍ତ୍ର ନଜର ରଖିବେ। ଏ କାର୍ଯ୍ୟକ୍ରମରେ ଶ୍ରୀ ଭିକେ ପାଣ୍ଡିଆନଙ୍କ ସହ ବିଧାୟିକା ପ୍ରାର୍ଥୀ ସୂର୍ଯ୍ୟମଣି ବୈଦ୍ୟ, ଆସିକା ଲୋକସଭା ପ୍ରାର୍ଥୀ ରଞ୍ଜିତା ସାହୁ, ରାଣୀଙ୍କ ପୁତୁରା ଡକ୍ଟର ସାକେତ ମଞ୍ଚରେ ଉପସ୍ଥିତ ଥିବାବେଳେ ସଭାରେ ବିଜେଡିର ସ୍ଥାନୀୟ ନେତୃବୃନ୍ଦ ଉପସ୍ଥିତ ଥିଲେ। Bureau report, Ganjam time.